ଆସନ୍ତା ୨୬ରୁ ହୋଟେଲ ମେ ଫେୟାରରେ ଦାଣ୍ଡିଆ ରାସ-୨୦୨୨। ୨ ବର୍ଷ ପରେ ଦୁର୍ଗାପୂଜା ଅବସରରେ ଦାଣ୍ଡିଆ ନୃତ୍ୟ ଉପଭୋଗ କରିବେ ରାଜଧାନୀବାସୀ। ମେଫେୟାର ଓ ଏଣ୍ଟରଟେନ୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ମିଳିତ ଭାବେ ୧୦ ଦିନ ଧରି ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଅକ୍ଟୋବର ୫ ତାରିଖ ପର୍ଯ୍ୟନ୍ତ ଚାଲିବ ଦାଣ୍ଡିଆ ରାସ। କାର୍ଯ୍ୟକ୍ରମରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି। ଅପରାହ୍ନ ୪ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଓ ବକ୍ତୃତା ଭଳି ପ୍ରତିଯୋଗିତା କରାଯିବ। ଶିଶୁମାନଙ୍କ ମାଙ୍କ ପାଇଁ ରଙ୍ଗୋଲି ପ୍ରତିଯୋଗିତା ହେବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ନାମୀଦାମୀ କଳାକାର ସଙ୍ଗୀତ ପରିବେଷଣ କରିବେ। ଏଥିସହିତ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓ ଖାଦ୍ୟପେୟର ବ୍ୟବସ୍ଥା ହୋଇଛି। ଏଥିପାଇଁ ପ୍ରତି କପଲ ୧୫୦୦ ଟଙ୍କା ଦେବାକୁ ପଡ଼ିବ ବୋଲି ଆୟୋଜକ କହିଛନ୍ତି।
ଦାଣ୍ଡିଆରେ ଆପଣଙ୍କର ବିଭିନ୍ନ ଆର୍ଟିଷ୍ଟକୁ ଆମେ ଆଣିଛୁ, ଯେଉଁମାନେ କି Indian Idol, Sa Re Ga Ma Pa and Voice of ଇଣ୍ଡିଆର ଆର୍ଟିଷ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ଆଣିଛୁ, ଯେଉଁମାନେ କି ଦାଣ୍ଡିଆରେ ବିଭିନ୍ନ ପ୍ରକାର ଗୀତର ପରିବେଷଣ କରିବେ। ଆଉ ତା ସହିତ ଅଛନ୍ତି ଯେଉଁମାନେ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଆପଣଙ୍କୁ ନଚେଇବେ, ନାଚିବେ। ଆମକୁ ଏଣ୍ଟ୍ରି ଫି ସହିତ ଦାଣ୍ଡିଆ ଷ୍ଟିକ୍ ମିଳିବ। ଖାଇବାର ବ୍ୟବସ୍ଥା ବି ଅଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବ୍ୟବସ୍ଥା ହେଇଛି। Entry only couples or family, single allow.
Actually ବର୍ଷା ହଉ କି ଖରା ହଉ, ଯାହା ବି ହଉ, ଆମର ଏଠି କିଛି ଅସୁବିଧା ନାହିଁ। ଇନଡୋରରେ ହେଉଛି ଆଣ୍ଡ ଆମେ କ୍ରାଉଡ଼େଡ଼ ବି ଲିମିଟେଡ଼ କ୍ରାଉଡ଼ ଡାକୁ ଆଉ ସିକ୍ୟୁରିଟି ୱାଇଜ୍ ବହୁତ ଷ୍ଟ୍ରଙ୍ଗ ଆମେ। ଏଣ୍ଟ୍ରି ଫିସ୍ ଆମର ରଖାହେଇଛି 1500। ତା ଦେହରେ ଲିମିଟେଡ଼ ଅନଲିମିଟେଡ଼ ସ୍ନାକ୍ସ ରଖାହେଉଛି, 20-30 ଟାଇପ୍ସର ସ୍ନାକ୍ସ ରଖାହେଉଛି। ତାପରେ କିଛି ଗିଫ୍ଟ ବି ରଖାହେଉଛି, ଡେଲି ପ୍ରାଇଜେସ୍ ରଖାହେଉଛି, ଲାଇକ୍ ବେଷ୍ଟ କପଲ୍ ହଉ, ବେଷ୍ଟ ଚାଇଲ୍ଡ ହଉ, ବେଷ୍ଟ ଡ୍ରେସ୍ ହଉ, ଏଗୁଡ଼ା ରଖାହେଇଛି ସବୁ।